ପୁରୀ ଶ୍ରୀମନ୍ଦିର ପାଇଁ ଜାତୀୟ ସ୍ମାରକ ପ୍ରାଧିକରଣର ପ୍ରସ୍ତାବିତ ଅଧିନିୟମ ପ୍ରସଙ୍ଗ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ କାମରେ ବାଧା ପହଞ୍ଚିବ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ ପ୍ରହ୍ଲାଦ ପଟେଲ। ପୁରୀ କଣାସରେ ବିବାହ ଭୋଜି ଖାଇ 500ରୁ ଅଧିକ ଅସୁସ୍ଥ। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସୁସ୍ଥଙ୍କର ଭିଡ଼। ଅନ୍ୟ ଉପକେନ୍ଦ୍ରରୁ ଆସି ଚିକିତ୍ସା ଯୋଗାଇଲେ ସ୍ୱାସ୍ଥ୍ୟକର୍ମୀ। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଉପର ସାହିରେ ଚନ୍ଦକା ହାତୀକୁ ନେଇ ଆତଙ୍କ। ପୋଖରୀ ନିକଟରେ ବୁଲୁଛି ଦନ୍ତା ହାତୀ। ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି ଖୋର୍ଦ୍ଧା ବନ ବିଭାଗ। ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲର କେମିତି ହେଲା ମୃତ୍ୟୁ? ଦୁର୍ଘଟଣା ଥିଓରିକୁ ପରିବାରର ଖଣ୍ଡନ। ତଥ୍ୟ ପ୍ରଘଟ ଆଶଙ୍କାରେ ହତ୍ୟା ଅଭିଯୋଗ ଆଣିଲେ ବିରୋଧୀ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲା ବିଜେପି। କେବଳ କୋଟିଆ ନୁହେଁ, ଗଜପତି ଏବଂ ଗଞ୍ଜାମ ସୀମାନ୍ତ ଗାଁରେ ବି ଆନ୍ଧ୍ର ଚଳାଇଛି ପଞ୍ଚାୟତ ନିର୍ବାଚନ ତୟାରୀ। ସୀମା ବିବାଦର ଫାଇଦା ଆଳରେ ନିଜ ଅଞ୍ଚଳ ଦର୍ଶାଇ ଟାଣୁଛି ଭୋଟର। ରାଜସ୍ୱ ମନ୍ତ୍ରୀ କହିଲେ, କାହାରିକୁ ଛାଡ଼ିବୁନି ଇଞ୍ଚେ ବି ଜାଗା। ବିଜେପି କମ୍ପନରେ କମ୍ପୁଛି ଦିଦିଙ୍କ ଗଡ଼। ପରିବର୍ତ୍ତନ ରଥଯାତ୍ରାର ଶୁଭାରମ୍ଭ କରି ମମତାଙ୍କୁ ଟାର୍ଗେଟ କଲେ ନଡ୍ଡା। କହିଲେ, ମମତା ସରକାରଙ୍କ ଅହଙ୍କାର ପାଇଁ ଚାଷୀ ପାଇଲେନି କେନ୍ଦ୍ର ଯୋଜନାର ଲାଭ। କାଲି ପଶ୍ଚିମବଙ୍ଗ ସହ ଆସାମ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶବ୍ୟାପୀ 3 ଘଣ୍ଟିଆ ଚକା ଜାମ୍ ପରେ କେନ୍ଦ୍ରକୁ ଚାଷୀ ସଂଗଠନର ପୁଣି ଅଲ୍ଟିମେଟମ୍। ଆସନ୍ତା ଗାନ୍ଧୀ ଜୟନ୍ତୀ ସୁଦ୍ଧା ନୂଆ କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦେଲା ସମୟ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଘରକୁ ନ ଫେରିବାକୁ ଆନ୍ଦୋଳନକାରୀଙ୍କ ନିଷ୍ପତ୍ତି। ଏବଂ ଭାରତ ଭିଏତନାମ ଘନିଷ୍ଠତା ବଢ଼ିବା ଦେଖି ବିବ୍ରତ କି ଚୀନ? ଭିଏତନାମ ସୀମା ନିକଟରେ ମିସାଇଲ ଏବଂ ହେଲିକପ୍ଟର ବେସ୍ ସ୍ଥାପନ କରିଥିବା ଆଶଙ୍କା। ଭିଏତନାମ କହିଲା, ଯାଞ୍ଚ ହେବ ଘଟଣାର ସତ୍ୟାସତ୍ୟ।